ଦିଲ୍ଲୀରୁ ଫେରିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କହିଲେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ କିଛି ଆଲୋଚନା ହୋଇନାହିଁ, ବିଭିନ୍ନ ସାଂଗଠନିକ କାର୍ଯ୍ୟ ନେଇ ଆଲୋଚନା ହୋଇଛି। ବର୍ତ୍ତମାନ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ସମ୍ଭାବନା ନାହିଁ, ସଠିକ ସମୟରେ ନିଗମ ବୋର୍ଡ ନିଯୁକ୍ତି ହେବ ବୋଲି କହିଛନ୍ତି ମନମୋହନ ସାମଲ। ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି ଅନାସ୍ଥା ଆସିଲେ ଆମେ ପ୍ରସ୍ତୁତ ଅଛୁ। ବଡ଼ ସଂକେତ ଦେଇଛନ୍ତି ବିଜେପି ରାଜ୍ୟ ମୁଖିଆ। ଯେଉଁଭଳି ଭାବରେ ଦିଲ୍ଲୀ ଗସ୍ତରେ ଯାଇଥିଲେ, ତମାମ ଆଲୋଚନା କରାଯାଇଥିଲା, ଟପ୍ ଲେଭେଲ ଟପ୍ ବ୍ରାସଙ୍କ ସହିତ ମିଟିଂ କରିଥିଲେ ଏବଂ ଦିଲ୍ଲୀରୁ ଫେରିବା ପରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ବଡ଼ ପ୍ରତିକ୍ରିୟା। ସେ କହିଛନ୍ତି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ କିଛି ଆଲୋଚନା ହୋଇନାହିଁ, ବିଭିନ୍ନ ସାଂଗଠନିକ କାର୍ଯ୍ୟ ନେଇ ଆଲୋଚନା ହୋଇଥିଲା ଏବଂ ବର୍ତ୍ତମାନ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ସମ୍ଭାବନା ନାହିଁ। ପାର୍ଟିର ଆମେ କହିପାରିବା ମୁଖିଆ ସିଧା କହିଦେଲେ ଏବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ସମ୍ଭାବନା ନାହିଁ ଏବଂ ସଠିକ ସମୟରେ ନିଗମ ବୋର୍ଡର ନିଯୁକ୍ତି ହେବ, ଏଭଳି ଭାବରେ ମନମୋହନ ସାମଲ କହିଛନ୍ତି।
ନୂଆ ମୁହଁ କିଛି ଦେଖିବା ପାଇଁ ମିଳିବ କି ମନ୍ତ୍ରିମଣ୍ଡଳରେ?
ମନ୍ତ୍ରିମଣ୍ଡଳ ବିଷୟ ଆଲୋଚନା ହେଇନି, ସେ ବିଷୟ ଆଲୋଚନା ଆଜି କରିବା ଉଚିତ ହେବନି।
ନୂଆ ସଂଗଠନରେ ବି କିଛି ନୂଆ ମୁହଁ ଦେଖିବାକୁ ମିଳିବ?
ସଂଗଠନ ତ ନିଶ୍ଚୟ, ସଂଗଠନରେ ତ ନୂଆ ପୁରୁଣା ସବୁ ମିଶିକି ସଂଗଠନ ପଦାଧିକାରୀ ଯେଉଁ ହେବେ ନିଶ୍ଚିତ ଭାବରେ ହେବ। ସାଂସଦମାନଙ୍କ ସହିତ ଆମେ ବସିଥିଲୁ, ଏମିତି ଅନୌପଚାରିକ ଭାବରେ ବସିଥିଲୁ। ସବୁ ସାଂସଦମାନେ ବସିକି ଆମେ ଚା ଜଳଖିଆ ଖାଇଥିଲୁ ଏବଂ ବସିକି କଥା ହେଇଥିଲୁ। ଅନାସ୍ଥା ଆଣିବାର ଅଧିକାର ଅଛି ବିରୋଧୀ ଦଳ। କଂଗ୍ରେସ ଯଦି ଆଣିବାକୁ ଚାହିଁବେ ଆଣିପାରିବ, ଯଦି ବିଜେଡ଼ି ତାକୁ ସମର୍ଥନ କରିବ କରିପାରିବ। ଯେଉଁଟା ଆସିବ ତାକୁ ଆମେ ଅନାସ୍ଥା ଆସିଲେ ଆମେ ତାକୁ ସାମ୍ନା କରିବୁ, ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ।